ଛେଳି ମୁହଁରେ ବନ୍ଧା ଯାଇଛି ଟେପ୍, ଆଉ କାନ୍ଦୁଣୁ ମାନ୍ଦୁଣୁ ହୋଇପଡ଼ିଛନ୍ତି ଏହି ଛେଳି ପାଳକ। ଯେଉଁ ଛେଳି ବିକ୍ରି କରି ସେ ଟଙ୍କା ରୋଜଗାର କରନ୍ତି ଆଉ ନିଜ ପରିବାର ମୁହଁରେ ଦାନା ଦେଇଛନ୍ତି, ସେଇ ଛେଳିମାନଙ୍କୁ କେଉଁ ଏକ ପଠାଣ ନେଇଯାଇଛି ବୋଲି ଅଭିଯୋଗ କରୁଛନ୍ତି।
ଆମ ଅଲଣ୍ଡାପଡ଼ା କେତିପେଣା ପଞ୍ଚାୟତର ଅଲଣ୍ଡାପଡ଼ାର ବୁଟୁ ପାଣି କହୁଛି।
କ'ଣ ହେଇଛି ଆପଣଙ୍କର?
ମୋ ଛେଳି 22ଟା ଛେଳି ମୋର ଗୁହାଳୁ ନେଇଯାଇଛନ୍ତି।
କେତେବେଳେ ଆପଣ ଜାଣିଲେ ଏମିତି ହେଇଛି ବୋଲି?
ମୁଁ 1:30 ରାତିରେ ଉଠିଲା ବେଳକୁ, ପାସ ବସିବାକୁ ଉଠିଲା ବେଳକୁ ଗୁହାଳ ମେଲା ହେଇଛି। ଗୋଟେ ଛେଳି ପାଟିରେ ବ୍ଲାକ୍ ଟେପ୍ ମଡ଼ା ହେଇ ବନ୍ଧା ହେଇଛି, ବୁଲୁଛି ବାହାରେ।
କେତେଟା ଛେଳି ଆପଣଙ୍କର ଯାଇଛି?
22ଟା।
ତଥାପି କେତେ ଟଙ୍କା ଖଣ୍ଡେ ହବ ଅନୁମାନ ଯୋଉ 22ଟା?
ତଥାପି କାଲି ଯୋଡ଼େ ଛେଳି ବିକିବି ବୋଲି ରେଟ୍ କରିଥିଲି, ଗୋଟେ ପଠାଣ ରେଟ୍ କରିଥିଲା ଯେ 16,000 କରି ଯାଇଥିଲା, ମୁଁ ଦେଇନଥିଲି। ମୁଁ କହିଲି ଦେବି। ଆଉ ସବୁ ବଡ଼ ବଡ଼ ମା ଛେଳି ଯାଇନ୍ତି, 22ଟା ଯେଉଁ ମା ସବୁ।
ଆପଣଙ୍କ ସନ୍ଦେହ କାହା ଉପରେ ହେଉଛି?
କାହା ଗୋଟେ ପଠାଣ ତ ଗୋଟିଏ ଆଇଥିଲା, ସେ ରେଟ୍ କରି ଯାଇଛି। କାଲି ତିନି ଥର ଗାଁ ପରେ ଯିବା ଆସିବା କରିଛି ଆଉ।
ଆଚ୍ଛା, ଏ ନେଇ ଥାନାରେ ଏତଲା ଦେଲାଣି?
ନା, ଦେଇନି। ଲୋକ କହୁଥିଲି ଦେବେ ବୋଲିକା।
ଆଚ୍ଛା, କେମିତି କ'ଣ ଏ ସିଷ୍ଟମଟା ପୁରା ଥିଲା? କାଲି ରାତିରେ କ'ଣ ଘଟିଥିଲା? ଆପଣ କେତେବେଳେ ଉଠିଲେ?
ମୁଁ 1:30 ରାତିରେ ମୁଁ ଉଠିଛି।
ପାଖାପାଖି 22ଟା ଛେଳି ଚୋରି ହେଇଛି। ଏ ତ କେଉଁଥିରେ ଯାଇ ହେବନି। କେଉଁଥିରେ ଅନୁମାନ କରୁଛନ୍ତି ଆପଣ, କେଉଁଥିରେ ଯାଇ ଯାଉ ମାନେ ଏ ଛେଳି ନେଇକି ଯାଇଥିବେ ବୋଲି?
ସେ ଟାଟା ଏସିର ଗୋଟେ ଖିଲ ପଡ଼ିଛି, ସେ ଟାଟା ଏସିର ସନ୍ଦେହ ନଦୀକି ନେଇ ଯାଇଛି ଆଉ।
କ'ଣ କ'ଣ ସେ ଛାଡ଼ି ଯାଇଛନ୍ତି ସବୁ ଚିହ୍ନ?
ଚିହ୍ନ କ'ଣ, ଗୋଟେ ଏଡ଼ି ବଡ଼ ଖିଲଟେ ଛାଡ଼ି ଦେଇ ଯାଇଛନ୍ତି। ତାପରେ ଏଇ ଯେଉଁ ବ୍ଲାକ୍ ଟେମରେ ତିନିଟା ଇଏ ଛାଡ଼ି ଦେଇ ଫୋପାଡ଼ି ଦେଇ ଯାଇଛନ୍ତି ଏଠି।
ଆଉ କେତେଟା ଖଣ୍ଡେ ଆପଣଙ୍କ ଛେଳି ଅଛି?
ଆଉ ଅଛନ୍ତି 9ଟା। ସେ ଛୁଆ ଗୁଡ଼ା ସବୁ 9ଟା ଅଛନ୍ତି।
କ'ଣ ଆପଣ କାମ କରନ୍ତି କହିଲେ?
କିଛି ନାହିଁ, ମୁଁ ସେଇଥିରୁ ମୋ ପିଲା ବେଳକୁ ଚଳାଇ, ମୁଁ ଆଉ କ'ଣ କରିବି?
1.5 ଲକ୍ଷ ଟଙ୍କା ପାଖାପାଖି 22ଟି ଛେଳି ଚୋରି କରି ନେଇଯାଇଛନ୍ତି କେହି ଦୁର୍ବୃତ୍ତ। ଆଉ ଅଭିଯୋଗ କରିଛନ୍ତି, ଯେଉଁ ବ୍ୟକ୍ତିଙ୍କ ସହିତ ସେ ମୁଲଚାଲ କରିଥିଲେ ସେ ହିଁ ଏହା ପଛରେ ଅଛନ୍ତି। 1.5 ଲକ୍ଷ ଟଙ୍କାର ଛେଳି ଚୋରି କରିଦେଇଛନ୍ତି, ଆଉ ତା ବି କରିଛନ୍ତି ଅତି ଚାଲାକି ସହିତ। ଦେଖନ୍ତୁ ଏଇ ଛେଳିଟିକୁ, ତା ମୁହଁରେ ବନ୍ଧାଯାଇଛି କଳା ଟେପ୍, ଯାହାଦ୍ୱାରା ସେ ବୋବେଇ ପାରିବ ନାହିଁ, ନାହିଁ ଶବ୍ଦ କରିପାରିବ। ରାତ୍ରି ସମୟରେ ଗୁହାଳ ମେଲା ଥିଲା, ଆଉ ଦେଖିଲା ବେଳକୁ ଭିତରୁ 22ଟି ଛେଳି ଚୋରି କରି ନେଇଯାଇଛନ୍ତି। ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ଆସି ରଚିଥିଲା ଏଭଳି ଏକ ଷଡ଼ଯନ୍ତ୍ର। ଆଉ ଦେଖନ୍ତୁ ବଡ଼ ଗାଡ଼ିରେ ଖିଲ କିଭଳି ପଡ଼ିଛି ଏଇ ଜାଗାରେ, ଆଉ ଏହା ସହିତ ଦୁଇ ତିନୋଟି ଟେପ୍ର ଖୋଳ ବି ପଡ଼ିଛି। ସମସ୍ତେ ଶୋଇପଡ଼ିବା ପରେ ରଚା ଯାଇଥିଲା ଏଇ ଷଡ଼ଯନ୍ତ୍ର। ଛେଳି ରହୁଥିବା ଘରେ ପଶିଥିଲେ ଦୁର୍ବୃତ୍ତ ଆଉ ବୁଟୁ ପାଣିଙ୍କର ସବୁ ଛେଳି ଲୁଟି ନେଇଯାଇଥିଲେ। ଦେଖନ୍ତୁ ତାଙ୍କ ଆଖିର ଲୁହ, ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିବାର ଗୁଜୁରାଣ ମେଣ୍ଟେଇବେ କେମିତି? ପରିବାରକୁ ଚଳାଇବେ କେମିତି? ଯେଉଁ ଛେଳି ବିକ୍ରି କରି ପଇସା ରୋଜଗାର କରୁଥିଲେ, ସେ ସମସ୍ତଙ୍କୁ ଦୁର୍ବୃତ୍ତ ନେଇଯାଇଛି ଆଉ ଛାଡ଼ି ଯାଇଛି ଏଇ ଛେଳିଟି। ଦେଖନ୍ତୁ ଏହା ମୁହଁରେ କିଭଳି ବନ୍ଧାଯାଇଛି ଟେପ୍। ନିଶ୍ଚିତ ରାତ୍ରି ସମୟରେ ଏଇ ଛେଳିଟି କେଉଁଆଡ଼େ ଚାଲି ଯାଇଥିବ। ଆଉ ଏଇ ଛେଳିକୁ ବେଶୀ ଖୋଜାଖୋଜି ନ କରି ବାକି ସମସ୍ତଙ୍କୁ ନେଇ ଚାଲି ଯାଇଛନ୍ତି, ଆଉ ଛାଡ଼ି ଯାଇଛନ୍ତି ପଛରେ କିଛି ଛୋଟ ଛୋଟ ଛେଳି ଛୁଆ, ଯାହାଙ୍କୁ ନେଇ ବୋଧହୁଏ କିଛି ଲାଭ ହେବ ନାହିଁ। ତେବେ ଘଟଣାଟି ଘଟିଛି ପୁରୀ ସତ୍ୟବାଦୀ ବ୍ଲକ କେତକୀ ପାଟଣା ପଞ୍ଚାୟତ ଅଲଣ୍ଡାପଡ଼ା ପଡ଼ାରେ। ବିଳମ୍ବିତ ରାତ୍ରିରେ ଏହି ବ୍ୟକ୍ତି ହୋଇଯାଇଛନ୍ତି ଲୁଟ୍ର ଶିକାର। ତେବେ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସକୁ କେବଳ ଏତିକି ଗୁହାରି କରୁଛନ୍ତି, ଯେଉଁ ଛେଳି ଟିକକ ଦିନରାତି ପରିଶ୍ରମ କରି ସେ ବଡ଼ କରି ଚଳୁଥିଲେ, ତାଙ୍କୁ କିଭଳି ସେତକ ମିଳିଯାଉ। ଆଉ ଏ ଗାଁରେ ଉତ୍ପାତ ମଚାଉଥିବା ଛେଳି ଚୋରକୁ ପୋଲିସ ଧରି ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ। ତେବେ ଯଦି ପାପ ଆଉ ପୁଣ୍ୟର ହିସାବ ଏଇ ଜଗତରେ ଅଛି, ତେବେ ସେ ପାପ ଏବେ କିଏ ମୁଣ୍ଡାଇବ? ଏବଂ ପୋଲିସ ଉପରେ ଏକ ବଡ଼ ଦାୟିତ୍ୱ, କିଭଳି ଏଇ ଗରିବ ଲୋକଟିକୁ ସେ ନ୍ୟାୟ ଦେଇପାରିବେ। ପୁରୀ ଜିଲ୍ଲା ସତ୍ୟବାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।